ବାଦନେ ଫୋନ କରବୁ, ଆମେ ନାଇଁ ଜାନୁ। ଦେଖ ଭାଇମାନେ, ଏଇଟା ଆମ ଘର ଲୋକମାନେ ବୋଟିଂ ଦେଇଛନ୍।
ପୁଣି ଆସିବୁ ମା, ସୁନା ଝି। ହଁ।
ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛୁଁ ଆର୍ ଗୋଟେ ଆମର ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ହେଲା ସଣ୍ଡେ ହେଲା, ଆର୍ ଆମର୍ ଗାଁର ବଜାର ଯେନ୍ତା ଗୋରଗା ବଜାର, ଫେମସ୍ ବଜାର ଯେନ୍ତା। ତ ଆକ୍ଚୁଆଲି ଆମର୍ ନନୀକେ ଆମେ 2-3 ବଜାର ହେଲାନେ ଦେଖିନି ଯିବାର୍, ଯେନ୍ତା କି ଗୋଲାମୁଣ୍ଡା OAV ସ୍କୁଲରେ ପଢ଼ୁଛେ, ତ ନେଇ ଯିବାର୍। ତ ଆଜି ଏଇଟା ଆମେ ବାହାରି ଗଲୁ। ଦେଖ, ମୁଇଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଗଲିନେ। ଦେଖ, ସୁଭଦ୍ରା ବି ରେଡ଼ି ହେଇଗଲାନେ। ବାବୁ ଆକ୍ଚୁଆଲି ଘରେ ନେଇ ଥାଏ, କାଏଁଥିର୍ କି ଆମର୍ ଘରେ ଛେଲ୍ ଛୁଲା ଅଛି କି ନି, ସେ ଦେଖା ବେଖା କରବା।
ବାବୁ ଘରେ ଥିବା, ଆମେ ଯିମୁ।
ଆମେ ଯିମୁ। ତ ବାବୁକେ ଖାନା ପିନା ସରଲା ନା, ଆମର ବି ଖାନା ସୁନା ସରଲା ନା। ତ ସୁଭଦ୍ରା ଜଷ୍ଟ ଡ୍ରେସ୍ ଚେଞ୍ଜ କରବା, ତ ବାହାରି ଯିମୁ। ଆଜି ଏବେ ବାହାରି ଗଲାନେ, ଏଇଟା 2 ବାଜି ଗଲାନେ। ତ ଏଇଟା ଆମେ ସିଧା ବାହାରି ଯିମୁ, ଆର୍ ସେନା ନନୀ ସାଙ୍ଗେ କଥାବାର୍ତ୍ତା ନେଇକରି ସିଧା 4, 4:30, 5 ବଜେ ଘରକେ ଫିରମୁ।
ବାଏ ବାପା ମା, ବାଏ।
ବାଏ ବାପା, ବଢ଼ିଆ ଥିବୁ, ମୋବାଇଲ ଦେଖୁଥିବୁ, କାହିଁ ନାଇଁ ଯିବୁ।
ହଁ।
ଠିକ୍ ଅଛି ଭାଇମାନେ, ଆମେ ମାନେ ବାହାରି ଯାଉଛୁ।
ଆମେ ରେଡ଼ି ସିଧା ଭାଇମାନେ।
ପହଞ୍ଚିମା ସିଧା ଗୋଲାମୁଣ୍ଡାକେ। ତ ଠିକ୍ ଅଛି ଭାଇମାନେ, ଆପଣମାନେ ଭିଡ଼ିଓରେ ବନେଇ ରହ। ଭାଇମାନେ ଦେଖ, ଆମେ ପହଞ୍ଚି ଗଲିନେ ଗୋଲାମୁଣ୍ଡା ଆଦର୍ଶ ସ୍କୁଲକେ। ଆର୍ ସୁଭଦ୍ରା ଏଇଟା ଆମର ନନୀ ସାଙ୍ଗେ ଭେଟ ଘାଟ ହେଇ ସାରିଲାନେ। ତ ଚାଲ, ଆଜି ନାନୀ ନେଇ କାଣା କାଣା ଅସୁବିଧା ଥିଲା, ଦରକାର ଜିନିଷ ମାନେ ଆମେ ଆନି ଦେଇଛୁ। ତାପରେ ଆପଣମାନକେ ଦେଖେଇ ଦେସି ସ୍କୁଲଟା କେତେ ଦୂର ଗଲାନେ ଯେ, ଆଉ ଗୋଟେ ସେ ବଏଜ୍ ମାନଙ୍କର ଲାଗି ବନୁଥିଲା କିନି ହଷ୍ଟେଲ, ତ କେତେ ଦୂର ଲାଗି ଗଲାନେ ଦେଖେଇଦେମି। ତାପରେ ସ୍କୁଲଟା ଟିକେ ଦେଖେଇଦେମି, ଚାଲ। ଭାଇମାନେ, ଏଇଟା ଦେଖ, ଆମର ଯେନ୍ ଝିଅମାନଙ୍କର ହଷ୍ଟେଲ ନାଇଁ କେଁ, ତାଙ୍କର ହଷ୍ଟେଲ ବନିକି ରେଡ଼ି ହେଇକରି ଇନ ସମସ୍ତେ ରହେସନ୍। ଆର୍ ଯେନ୍ ଆପଣଙ୍କୁ ନେଇ ଦିଶୁଛେ କେ, ଇନ ପାଠ ପଢ଼ି ଆଏସନ୍ ସେ ଲୋକମାନେ। ପୁରା ପାଖେ ଅଛେ। ଆର୍ ତାଙ୍କର ଝିଅମାନଙ୍କର ମେନ୍ ଗେଟ୍ ହେଲା ଏଇଟା ଦେଖ। ଇନୁ ବାହାରିକରି ପାଠ ପଢ଼ି ଯାଏସନ୍, ଖାଲି ଇନୁ ଖାଲି ରହେସନ୍ ଖାଲି, ଆର୍ ଖାନା ପିନା କରସନ୍, ତାପରେ ସ୍କୁଲକେ ଯାଏସନ୍ ପାଠ ପଢ଼ି। ତ ଭାଇମାନେ ଦେଖ, ଯେନ୍ ପିଲାମାନଙ୍କର ହଷ୍ଟେଲ ନାଇଁ ବୋଲଛେ କେ, ଦେଖ ଏଇଟା ହଷ୍ଟେଲ ବନୁଛେ। ଏଇଠି ଏଇ ବର୍ଷ କମ୍ପ୍ଲିଟ୍ ହେଇଯିବା ବୋଲେ ଲାଗ୍ସି। ତାପରେ ପିଲାମାନେ ବି ଆସିକରି ଇନୁ ପଢ଼ି ପାରବେ ଆରାମସେ। ଦୂର ଦୂର ପିଲାମାନେ ଆସିକରି ଆରାମସେ ହଷ୍ଟେଲରେ ରହିକରି ପାଠ ପଢ଼ି ପାରବେ। ତ ଏଇଟା ଦେଖ, ସେ ସ୍କୁଲର ଯେନ୍ ସାଇକେଲ, ବାଇକ୍, ଗାଡ଼ି ପାର୍କ ନି କରସନ୍ କେ ସେଟା ଏ। ଆର୍ ସିଆଡ଼େ ହେଲା ତାଙ୍କର ସ୍କୁଲ। ଦେଖ ଏଇଟା ପୁରା। ଆର୍ ଏଇଟା ଆମର ଭାଞ୍ଜି ମାନେ ଆର୍ ଆମର ନନୀ ଏଇଟା ଆଉଛନ୍।
ଦେଖ ଭାଇମାନେ, ଏଇଟା ଆମ ଘର ଲୋକମାନେ ବୋଟିଂ ଦେଇଛନ୍। ହାଇ ଦେଖ ଭାଇମାନେ, ଏଇଟା ଆମ ଘର ଲୋକ ଖାଇବାଟା ବନେଇ ଦେଇଛନ୍, ଏଇଟା ବୋଟିଂ ଦେଇଛନ୍।
ଏଇଟା ଡ୍ରେସ୍
ଡ୍ରେସ୍ ନେଇ ଥାଇ ନା, ମୁଁ କହିବା ଚାହୁଁଥିଲି।
ତ ଆକ୍ଚୁଆଲି ଭାଇମାନେ, ଆମର୍ ନନୀର୍ ଯେନ୍ ସୁଜ୍ ନି ଥିଲା କି, ସ୍କୁଲ ସୁଜ୍ ଥିଲା, ସେଟା ଛିଡ଼ି ଯାଇଥିଲା କିନି, ହେଥିର୍ଲାଗି ଆମକେ ଫୋନ୍ କଲା କି ଆମକେ ସୁଜ୍ ଗୁଟେ ଆନିଦବ ବୋଲିକରି ଫୋନ୍ କରିଥିଲା, ହେଥିର୍ଲାଗି ଆମେ ଇନକେ ଆଇଥିଲୁ। ଆର୍ ସବୁ ଦେଖ, ଖାନା ପିନା ତାର୍ ପସନ୍ଦ ଯେନ୍ଟା ନେଇ ଥିଲା କେ, ସେଟା ବି ବନେଇକରି ଆନି ଦେଇଛୁ। ଆର୍ ଆମର୍ ଗାଁର୍ ଛଅ ସାତଟା ଝିଅମାନେ ବି ପଢୁଛନ୍, ତାଙ୍କର୍ ମା ବାପା ବି ଆସିକରି ଯାଇ ସାରିଲେନେ। ଆମେ କାଁଟା ଉଡ଼ୁ ବେଲକେ ବାହାରିଲୁ କି ନି, ହେଥିର୍ଲାଗି ଟିକେ ଲେଟ୍ ହେଇଗଲା, ହେଥିର୍ଲାଗି ଲୋକମାନେ ବି ଏବେ ନାଇଁ ଆସବାର୍। ତ ସିଆଡ଼େ ଦେଖ ଯେ ନାନୀକେ ଏଇଟା ସବୁ ଦିଆ ଫିଆ ଚାଲିଛେ।
ହଏ, ହଏ।
ପିନ୍ଧି ଦେଖ ବାବୁ, ନାଇଁ ହେଲେ ଫିରେଇ ଦେବେ।
ପିନ୍ଧି ଦେଖ, ପିନ୍ଧି ଦେଖ।
ହଁ ଯେ, ଇଟା ଟିକେ ଛୋଟ ହେଲା।
କେନ୍ଟା?
ଇଟା।
ଆଗକେ ଛୋଟ ହେଲେ ଚଲବା ନାଇଁ, ପଛଆଡ଼େ ତ ଟିକେ ଢିଲା ଅଛେ। ପଛକେ ଟିକେ ହେବା ଯେ, ଏନ୍ତି ଟିକେ କରବୁ ଆର୍ ଚାଲବୁ ନା। ହେଟା ନାଇଁ ଖୋଲୁଥିବୁ।
ତୋର ପିଲା?
ବାବୁକେ ନାଇଁ ଖୋଲବୁ।
ନାଇଁ ତ କହିବା ନାଇଁ ଜାଣିଛି। ମାନେ ଆମର
ନନୀକେ ଦେଖ, ସବୁ ସାମାନ ଏଇଟା ଦିଆ ହେଲା। ଆର୍ ଏବେ ନେଇକରି ଯାଉଛେ, ତାପରେ ରଖିକରି ଖାଲି କରିକରି ଆନିଦେବା କିନି।
ଆଲୁ ଭଜା ଅଛି, ଉପରେ କୋବି ଡାଲ ଅଛି, ରଖିଥିବୁ।
ଯା, ସବୁ ରଖିଦେବୁ ଆର୍ ଆସିବୁ ଯା। ଭାଇମାନେ, ନାନୀ ଆର୍ ସୁଭଦ୍ରା କରିକରି ଭିତରକେ ଯାଇଛନ୍, ସେ ସାମାନକେ ଛାଣି ଯାଇଛନ୍। ଆର୍ ନାନୀ ସେ ଯେନ୍ ଜେରକ୍ସ ଆଧାର କାର୍ଡ଼ ମାନେ ନେଇ ଥିଲା କେଁ, ଫଟୋ ମାନେ ଥିଲା, ତ ସେଟା ପାସରି ଦେଇଥିଲା, ତ ସେଟାକେ ସୁଭଦ୍ରା ନେଇଛେ, ଛାଣି ଦେବାକେ ଯାଇଛେ। ତ ଏବେ ଭାଗି ଆସ୍ବା, ତାପରେ ଆମେ ମିଶିକରି ଯିମୁ ଘରକେ ଆର୍ ନାନୀ ଇନୁ ଥିବା।
କାଁ ହେଲା? ହଁ।
ହଁ, କଲେ କୋଇ।
ତେଲ ହାତ ନାଇଁ ଲେଖିବ, ନାଇଁ ଯେ,
ନାଇଁ ଲାଗବ।
ପଇସା ଅଛି।
ତ ଭାଇମାନେ ଦେଖ, ଏଇଟା ମୁଇଁ ସାଇନ୍ ମାରିଦେଲି। ଆର୍ ଏବେ ଆମର୍ ନାନୀ ଏଇଟା ଯିବା ହଷ୍ଟେଲକେ ଆର୍ ଆମେ ଘରକେ ଯିମୁ ଏଇଟା।
କାନ୍ଦି ଲାଗୁଛି, କାନ୍ଦିଲେ ଆର୍ ନାଇଁ ଆସୁ ଆମେ। ତେଲ ଫେଲ ମାଖବୁ, ପାଏନ୍ ପିଇବୁ, ପୁତା ଭାତ ଖାଇବୁ।
ଶନିବାର ଦିନ ଫୋନ୍ କରବୁ, ଆମେ ନାଇଁ ଜାନୁ। ସେ ଫୋନ୍ କର, ମୁଇଁ ବସି ନାଇଁ କରେ।
ହାବା ଧୁକା କରି ପାଏନ୍।
ବନେଇଥା, ମୁଇଁ ମଝିରେ ଆଇମି ହେଲା।
ପାଠ ପଢ଼, ତୋର ବାପା ମଝି ମଝିରେ ଆଉଥିବେ ସିନା।
ହେଲା, ମଝିରେ ଆଇମି ନା ମୁଇଁ ଏବେ।
ଯା ବାପା, ହଁ, ବଢ଼ିଆ ଥିବୁ।
ହଁ, ମୁଇଁ ଫୋନ୍ କରମି ନା, ହେଲା।
ଆମର କ୍ରିକେଟରେ ଯଦି ଆର୍ କିଏ କିଏ ନେବ, ନି ହେବ, ନେବି କେନ୍ତା?
ଖେଲି ଜାନବୁ କେନ୍ତା ଯିବୁ?
କେନ୍ତା କରବୁ ତା?
ରଖିଥିବୁ ତ ନା, ଆସଲା ଦିନ କେବେ ଛୁଟି ହେଲା ବି ପିନ୍ଧି କରି ଆସିବୁ ତ।
ଛୁଟି ତ ଦଉଛନ୍ ସିଧା ଡିସେମ୍ବର ମାସ।
ଡିସେମ୍ବର।
ଏବେ ପରୀକ୍ଷା ଅଛେ, ଏଇ କେତେ ତାରିଖ? ଏବେ କେତେ ତାରିଖ?
ହଁ, ଠିକ୍ ଅଛି।
ବଢ଼ିଆ ଥିବୁ ମା, ସୁନାଜି। ହଁ।
ହଁ, କରମୁ, କରମୁ।
ଖାନା ପିନା ଠିକ୍ ସେ ଖାଇବୁ, ପାନି ପିଇବୁ ଭଲ।
ହଁ, ହଁ, ହଁ।
ବାଏ ବେଟା।
ତ ଭାଇମାନେ, ଆମେ ଗୋଲାମୁଣ୍ଡାରୁ ଆମର୍ ନନୀକେ ଦେଖିକିରି ଘରକେ ଆସିଗଲୁ ନେ। ବାଟେ ଟିକେ ଟିକେ ବର୍ଷା ହେଲା, କାଣା ଲଘୁଚାପ ଚାଲିଛେ କି ନାଇଁ, ଟିକେ ଟିକେ ବର୍ଷା ହେଲା, ଆଉ ବହୁତ ବଢ଼ିଆ କରିକିରି ଆଇଲୁ। ଆର୍ ଇଆଡ଼େ ସୁଭଦ୍ରା ଦେଖ, ଏଇଟା ଝାଡ଼ୁ ଝୁଡ଼ା ମାରି ଦଉଛେ, କାଏଁ ତେଲେ ଘରେ କେନ୍ ନାଇଁ ଥାଇ କେନ୍, ହେଥିଲାଗି ଛେଲ୍ ମାନେ ବି ଥିଲେ, ହେଥିଲାଗି ଝାଡ଼ୁ ଝୁଡ଼ା ମାରି ଦଉଛେ। ସୁଭଦ୍ରା ଆସିକିରି ଏଇଟା ସବୁ ଝାଡ଼ୁ ଝୁଡ଼ା ମାରି ଦଉଛେ। ଆର୍ ଇଆଡ଼େ କ୍ରିକେଟ ଚାଲିଛେ, ଏବେ ଟିଭି ଦେଖାଯିବା ଦେଖ। ତ ଠିକ୍ ଅଛେ ଭାଇମାନେ, ରହୁଛୁ। ଆପଣମାନକେ ବ୍ଲଗ୍ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।